ମନ୍ଦିର ଯାଉଛ କନ୍ୟା ପାଇବା ପାଇଁ? ଇଏ ବାଙ୍ଗରି ତ ଏଠି ପହଞ୍ଚି ପାରିବନି, ରୋଷେଇ ବି କରିପାରିବନି। ଖୋଲିଦେଲା, ମତେ ଗାଳି ଶୁଣିବାକୁ ପଡୁଛି ଏବେ। ଏବେ ପୁଣି ମତେ କାମ କରିବାକୁ ପଡୁଛି ତା level. Hi, happy Mahashivratri all of you. ସମସ୍ତେ କେମିତି ଅଛନ୍ତି? ମୁଁ ଏ ଦେଖ ରେ, ହାତ ମୋର ଦେଖୁନ, ଏମିତି ଖାଲି କରୁଛି। ମୁଁ ଗୁଡ଼ିଆ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ।
ଗୋଟେ ମେଟାଲ ରହିଲା ଭଳିଆ। ସେପଟେ ବୋଧେ ହାଇଟ୍ ଠିକ ଅଛି ନା କଣ କେଜାଣି।
ଆଶା କରୁଛି ସମସ୍ତେ ଭଲରେ ସେ ହାଇଟ୍ ଅନୁସାରେ ତ ଆଜି ଆମେ ତ ମନ୍ଦିର ଗଲୁ।
ସେପଟୁ ଯିବାକୁ ହବ। ତୁ ଏଇଠୁ ଖୋଳି ଖୋଳି ଏଇଠି ଚାଲ।
ତ ଆମର ଏପଟେ କଣ କି ଘର କାମ ଟିକେ ଚାଲିଛି।
ଆଡଭାନ୍ସ ମତେ। ହାଇ ଗାଇସ୍, ହାପି ମହାଶିବରାତ୍ରି ସମସ୍ତଙ୍କୁ ମୋର।
ଏମିତି କାମ ଚାଲିଛି ଦେଖନ୍ତୁ। ଆଉ ମୁଁ ସେଇଟା ଆଉ ମୋ ସାଙ୍ଗ ଏଇଟା ଭୁଇଁକି ଯିବୁ। ଏପଟେ ସେଇ ଜାଗାରେ ପକେଇବୁ। ଖାଲ ହେଇଛି, ବର୍ଷା ହେଲେ ଖାଲ ହଉଛି। ତ ଚାଲନ୍ତୁ, କେମିତି କାମ କରାହଉଛି ଦେଖିବା, କିଏ କେତେ କାମ ପାରୁଛି।
କଳା।
ଓ ମାଲିକ ପୁରା ପ୍ରବଳ କାମ କରୁଛି। ମୁଁ ଟିକେ କାମ କରିକି ଆଇଲା ବେଳକୁ ସେ ନେଇ ପଳେଇଲା। ତ ଯୋଉଟା କହୁଥିଲି କି ଆମର କିଚେନ ଘର ବନା ଚାଲିଛି।
ଆମର ଚିକେନ ବନା ଚାଲିଛି।
ଚିକେନ ବନା ଚାଲିଛି କହୁଥିଲି, ସେଇଟା ଏବେ ଚାଲିଛି। ତ ଇଏ ମଝିରେ ମଝିରେ ଟିକେ ଦେଖେଇବାକୁ ପଡିବ ନା। ତ ଆଜି ମୁଁ ଭିଡ଼ିଓ କଲି, କାମ ଚାଲିଛି, ବନେଇଦବା। ଆଉ ଯେବେ କମ୍ପ୍ଲିଟ୍ ହବ ପୁରା ପୁରି ଦେଖିବ। ଟିକେ କାମ କର, ମାନେ ପିଛେ ଆଉ
ଆରାମ।
ମୁଁ କରିବି। ଭାଇର ଫୋନ ପୁରା ମୁଁ ଅସନା କରିଦେଲି, ତ ସେ ପୁରା ଚିନ୍ତା କରୁଛି, ମୋ ଫୋନ କ'ଣ କରିଦେଲୁ ବୋଲି ତାର ଚିନ୍ତା। ଗୋଟେ ରୁମ୍ କମ୍ପ୍ଲିଟ୍, ଆଉ ଗୋଟେ ରୁମ୍ ଅଛି। ମୋ ଦରଗଲେ କି?
କିଛି ନ କରିକି ମୁଁ
ତ ଧରିନି।
ତ ଖାଇସାରିକି ପୁଣି ଆମେ କାମକୁ ବାହାରିବୁ। ଉପମା ତ କେବେ ଖାଇନଥିବେ ଭାଇ କହୁଛନ୍ତି, ମାନେ ଭାଇର ଡାଇଲଗ ହେଲା, କିନ୍ତୁ ମୁହଁ ଦେଖେଇବା ପାଇଁ ଲାଜ।
ଥାଉ, ଦେଖ।
କାଇଁ ଦାନ୍ତ ଦେଖ। ଏବେ ମାମି କଣ ପାଇଁ ଏମିତି ଅନେଇଛ ଗୋ? ତ ଗାଇସ୍, ବଳଦସ ରଖି ଆମର ଖାଇବା ପାଇଁ ଆଣୁଛି। ଖାଇବା ପାଇଁ ବସିଗଲା। ମାମି, କଣ ଏତେ ରାଗିକି ଅନେଇଥିଲ? କେମିତି ସବୁଠୁ ମୋ ପାଇଁ ବେଶୀ ପକାଇଛି, କାହିଁକି ନା ମୁଁ ପତଳି ତ, ଟିକେ ମୋଟା ହଉ କହିକି। ତ ଆଉ ଗୋଟେ ହେଡ ମିସ୍ତ୍ରୀ ଆଇକି କହିଲେ ଯେ ଟିକେ ବେଶୀ ଖୋଳ ବୋଲି କହିବାରୁ ମୁଁ କହିଦେଲି ଖୋଳ ବୋଲି କହିବାରୁ ସାନ ପୁରା ପ୍ରବଳ ମାତ୍ରାରେ। ଦେଖିପାରୁଥିବେ ଆମେ କେମିତି ଖଟୁଛୁ, ଖଟିଲେ ବି ଖାଇବା ମିଳୁନି। ମତେ ତ ଖାଲି ବେଶୀ ଗାଳି କରୁଛି।
ଗାଳି କରୁଛୁ।
ଦେଖେ କେତେ ପକା ହବ, ମୁଁ ସବୁ କରିଦେଲି ମୋ
ସାବାସ ବେଟା।
ଆସିଲା ସେ ଗାଳି କରୁଛି, ଇଏ ଇଏ କହିକି ମୋ ନାଁରେ ଦୋଷ ଦଉଛନ୍ତି। ହଁ, ନିଜେ ଖୋଳିବ, ତାପରେ ମତେ କହିଲା ଗୁଡ଼ିଆ କହିଲା କହିକି। ଏଟାକୁ ଦେଖୁଛୁ ସାନ। ବର୍ତ୍ତମାନ କାମ ଚାଲିଛି। ଏ ଗାଳି ଶୁଣିଲେ ଆଉ କଣ କରିବି? ଇଏ ଲୋକ ପଳେଇବ ନା, ତ ଆକୁ ଟିକେ କାମ କରଉଛି। ଇଏ ଆଉ କଣ ମହାରାଣୀ କାମ ନ କରି ରହିବ, ଖାଇବା ମିଳିବ କି? ତ ଆମେ ଦି ଜଣ ଚାକରାଣୀ ଯାକ ହେଇଛୁ ଏ ଘରର। ଇଏ ଆଉ ଗୋଟେ ଚାକରାଣୀ ବାହା ହବ ନା, କୋଡ଼ା ହଉଛି। ଆଉ କଣ ଝିଅ ଜନ୍ମ କଣ ଖାଲି ରୋଷେଇ କରିছে, ପୁଅମାନେ ଖାଲି କରିବେ?
କଣ ଆମେ କରୁନୁ?
କାମରେ ଲଗେଇ ଦେଇଛୁ।
ଆମେ କଣ କରି ଜାଣିନୁ ନା କରିନୁ?
ଦେଖେଇ ଦିଅ କେତେ ସମୟ କରୁଛି କାମ।
ଆମେ ରୋଷେଇ କରି ଜାଣିନୁ ନାଇଁ କି? ତମଠୁ ଅଧିକ ଆମେ ଜାଣିନୁ।
ଗୋଟେ ଦିନ
କରୁନ। ସେଥିପାଇଁ ତ ଝିଅମାନେ
ରୋଷେଇ କରି ଅଲଗା, ଆମେ ଅଲଗା ରୋଷେଇ କରି କାହାର ଟେଷ୍ଟ ଲାଗେ ଦେଖିବା।
ହଉ, ଠିକ ଅଛି।
ମୁଁ ତ କେବେ ରୋଷେଇ କରିନି। ଘରେ ଗୋଟେ ଥର ରୋଷେଇ କରିବାକୁ କହିଲେ ଗୋଟେ ହଳଦୀ ଗୁଣ୍ଡ ପକେଇନି ନାଇଁ କହିଲି, ମମି କହିଲି କାନ୍ଦ ହେଲା।
ମାମି କାଲି ଚାରେ ଚିନି ପକେଇ ନଥିଲେ ହେଲା କି? ଚାଚା କହୁଛନ୍ତି ଚିନି ପକେଇଛ ନା ନାଇଁ କହିକି। ତାପରେ ସାନ କହୁଛି କିଏ ଚା ବନେଇଛି ବୋଲି। ସାନ ନା କିଏ କହୁଛି? ମୁଁ ତ ଗୋଟେ ଦିନ ମୁଁ ଇଏ ମାନେ ଭୁଲିବିନି ତ।
ମୁଁ କଣ ଚା ପିଉଛି?
ନାଇଁ ଯେ, ପଚାରିଲା କିଏ ମତେ? ସିଏ ପଚାରିଲା, ସେ ଲୋକ ପଚାରିଲା। ଆମର ଆଜି ଟିକେ ଦିନ ସାରା କାମ ଚାଲିବ, ଆଉ ପରେ ଫ୍ରି ହେଇଯିବ।
କୁଆଡ଼େ ଚାଲିବ?
ସେ କୁଆଡେ ପଳେଇଲା ସେ?
ସକାଳୁ ତ ଆମେ ଆରମ୍ଭ କରିଛୁ, ଏଇଟା ସରୁନି କାମ, ତ ଦିନ ସାରା ହିଁ ଲାଗିବ ନା। ଶେଷରେ ମୁଁ ଇଏ ହେଲି, ନାଇଁ ଫସିଗଲି।
କହିଛୁ ମାନେ।
ଖୋଳିଲା କିଏ?
କରିଛୁ ଆମେ ଯେମିତି କହିଲୁ।
ଆମର ଏଇଠି ପକା ହଉଛି ମାଟି, ଏଠି ଖାଲ ହେଇଥିଲା। ତାପରେ ଏଇଠି ଫୁଲ ଗଛ ଲଗା ହବ। କେତେ ସୁନ୍ଦର ଲଗେଇଛି ମେରିଗୋଲ୍ଡ, ମେରିଗୋଲ୍ଡ ସବୁ ଲଗେଇଛି। ରକି, ଦିଦି ଆସୁଛି, ଦିଦି ସହିତ ଟିକେ ଖେଳିଲୁ। ଏପଟେ ଆମର ଧାନ ସିଝା ହେଇଛି।
ହାଏ ରକି, ହାଏ।
ହୁଁ।
ଉଠ ଉଠ ଉଠ।
ଉଠଉନୁ ତାକୁ।
ଉଠଉନ, ଉଠିଲେ ତ।
ମାନେ ତାକୁ ଏତେ ଅଳସ ଅଛି, ସେ ଉଠିବାର ନା ନାହିଁ ତାର।
ଉଠ ଉଠ ପୁରା। ହାତ ହାତ ଦିଅ।
ରାଜା ବାବୁ କହୁଛି ଯେ ସେ ଷ୍ଟ୍ରଙ୍ଗ ଅଛି ତ, କାଳେ ସେ ପଡ଼ିବ ବୋଲି ସେଇଟେ। ହେଭି ମିସ୍ତ୍ରୀ କହିବୁନି ହେଲା, ଇରିଟେଟ୍ ହେଇଛି ମୁଁ। ନିଜେ ଖୋଳିଲୁ ଅଧିକା, ମତେ ଏବେ କହୁଛୁ। ଦିଦି ସହିତ ଖେଳିବୁ ନା ମୋ ସହିତ?
ନାଇଁ, ମୋ ସହିତ।
ରକି, ଧାନ, ଆମ ଧାନ ସିଝା ହେଇଛି, ଚାଉଳ ହବ। ଚାଉଳ ନା କଣ ହବ ସେଇଠୁ ନାଇଁ ଆଉ ମୁଢି।
ରକି ସହିତ ମୁଁ ଖେଳୁଛି, ଆଜି ଯାଉଛି ତ।
ରକି, ମିଷ୍ଟେକରେ ଖୋଳିଲୁ ତ ଏମିତିଆ ସିନ୍ ଚାଲିଥିଲା, ମାନେ ମୁଁ ହିଁ ଗାଳି ଶୁଣିଲି ଏଠି, କାହିଁକିନା ମୁଁ କହିଥିଲି ନା ଖୋଳିବା ପାଇଁ, ମାଟି ଖୋଳେଇବା ପାଇଁ, ତ ମୁଁ ହିଁ ଫସିଗଲି।
ମାଲିକ କହିଲି।
ନାଇଁ, ମାଲିକ ତ କାମ କରୁଛି, ଏବେ ଆସିବ, ଦେଖେଇଦେବି। ଏଇଠି ଆଇଲା ମାଲିକ ବାବୁ।
ଏଇଠି ତ ମାଲିକର ଚାଲୁନି ଆଉ।
ମାଲିକ ତ ନିଜେ ଜାଣିପାରୁନି। ମାଲିକ ଗୋଟିଏ ଗାତ କରି ଖୋଳ କହିବାରେ ଅଧିକ ଗାତ କରିଦେଲା। ମୁଁ କହିଥିଲି ନା, ହେଇଥିପାଇଁ ମୋତେ ଗାଳି ଶୁଣିବାକୁ ଗଲା। ଏଇ ମଣିଷଟା ଭଲ ଖୋଳିଥିଲା ଠିକ ଠାକ। ଏଇଠି ସେ ମାଲିକ ଟିକେ ଏଇଠି ଖୋଳିଥିଲା। ଇଏ ବାଙ୍ଗରି ତ ଏଇଠି ପହଞ୍ଚି ପାରିବନି, ରୋଷେଇ ବି କରିପାରିବନି। ଇଏ ବାଙ୍ଗରି ପାଇଁ ଫେୟାର ଗୋଟେ ଆଣିବାକୁ ପଡିବ। ମୁଁ ବି ପହଞ୍ଚିବିନି।
ତୁ ତ ବାଙ୍ଗରି ଟୁ।
ବାଙ୍ଗରି ଟୁ, ମୁଁ ତମ ସାଙ୍ଗେ ସମାନ, ଜାଣିଛୁ ନା ନାଇଁ?
ସତରେ ନାଇଁ?
और फिर से बोल, फिर से बोल, फिर से बोल ब्रो।
ସେଇଠି ରିପିଟ୍ କରିଦବୁ।
ନାଇଁ, ନାଇଁ, ଗ୍ରାନାଇଟ୍ ପକେଇବ ବୋଲି କୁହ।
ସେଟା ଗ୍ରାନାଇଟ୍ ଏବେ ଦେଖେ, ସେଇଟା
କୁହ।
ଏବେ ସେଇଟା ଏଇ ସାଇଜର ଆଣିବୁ ଗ୍ରାନାଇଟ୍, ଆଉ ଏଇଠି ଗୋଟେ ବଡ ଦିଆ ହେଲା ଏତିକି ହାଇଟ୍ରେ, ଏତିକି ହାଇଟ୍ରେ ବଡ ଦେଲୁ, ହେଲା କି? ଏତିକି ହାଇଟ୍ରେ ଦେଲୁ, ଆଉ ଏଠି ପାଣି ହେଲାଇଲେ ସେଇଠୁ ଡାଇରେକ୍ଟ ଯିବ ସେ ବେଶୀ।
ଚାଚା।
ହଁ।
ଗ୍ରାନାଇଟ୍ ବେଶୀ ରେଟ୍ ରେ ଏଟା। ହେଲୋ କରିଦିଅ, ହେଲୋ ଗାଇସ୍ କୁହ, ହେଲୋ ଗାଇସ୍ କୁହ, hello guys, hello guys, good
କାଇଁ ତୋର ବୁଟ?
ମନ୍ଦିର ଯାଉଛ କନ୍ୟା ପାଇବା ପାଇଁ? କନ୍ୟା ମାଗିବ ନା ପାଠ ମାଗିବ? ପାଠ ମାଗିବ ନା କନ୍ୟା ମାଗିବ?
ହେଲା କି କେତେ?